ଯଦି ଫାଇଲଟା ହଜିଗଲା, ଗୋଟେ ସିରିୟସ୍ ଜିନିଷଟା, ଫାଇଲଟା ହଜିଗଲା, କିଏ ନା ତ କିଏ ଆକାଉଣ୍ଟ ଫାର ହେବେ। ଆଉ Chief Minister, no doubt, head of the institution, Chief ମିନିଷ୍ଟରକୁ ଆପଣ ଦୋଷ ଦେଇପାରିବେନି, କାହିଁକିନା ଚିଫ୍ ମିନିଷ୍ଟର ତଳେ ବହୁତ ଲୋକ ଅଛନ୍ତି, ବହୁତ ଇଏ କରୁଛନ୍ତି। ଚିଫ୍ ମିନିଷ୍ଟର ତ ସେ କେବେ ହେଲେ କୌଣସି ଚିଫ୍ ମିନିଷ୍ଟର ଚାହିଁବେନି କରିବା ପାଇଁ। ସୋ ଯେଉଁମାନେ ତଳ ଲୋକ ଅଛନ୍ତି, ସେମାନେ ତାକୁ ଜାଣି ପୁଛିକିରି, ଜାଣି ଶୁଣିକିରି ବୋଧେ କରିଥାଇପାରନ୍ତି। ତ ସରକାର ପାଖରେ କାମ ତ ବହୁତ ଅଛି, ତା ଭିତରେ ଇଏ ଗୋଟେ କାମ। ଆଉ ଯେଉଁ କହୁଛନ୍ତି କାମ କିଛି ନାହିଁ, ବହୁତ କାମ ଅଛି, ତା ଭିତରେ ଇଏ ଗୋଟେ କାମ। ଆପଣ ଦେଖନ୍ତୁ, 2007 ମସିହାରେ ହେଲେ ନା, 8 ମସିହାରେ କେତେ ବର୍ଷ ଗଲା? କେତେ ବର୍ଷ ଗଲା? 18 ବର୍ଷ। ଗୋଟେ ଲୋକକୁ ଦିନ ଦ୍ୱିପହରେ, ମାନେ ଆପଣ ଜାଣିଥିବେ, ଗୋଡ଼େଇ ଗୋଡ଼େଇ ତାଙ୍କୁ ହତ୍ୟା କରାଗଲା। ସିଏ ପୁଣି ଗୋଟେ ପାୟସ ଲୋକ, ସାଧୁ ସନ୍ତ, ସେ ତ କାହାର ଅନିଷ୍ଟ କରୁନଥିଲେ। ତାମାନେ କିଛି ସ୍ୱାର୍ଥ ଗୋଷ୍ଠୀ ତାକୁ ହିନ୍ଦୁତ୍ୱକୁ ସହି ନପାରି ନିଶ୍ଚିତ ଭାବେ ହତ୍ୟା କରୁଛନ୍ତି। ସୋ କମିଟି କମିଶନ ଯେଉଁ ରିପୋର୍ଟ ଦେଇଥିଲା, ନିଶ୍ଚୟ ସେଇଟା ସରକାର ତାକୁ ଦେଖିବା କଥା, ପବ୍ଲିଶ କରିବା କଥା, ତାକୁ କରିନାହାନ୍ତି। ସେଥିପାଇଁ ଆଉ ସିଏ ତ କହିବେ, କାହିଁକିନା ତାଙ୍କର ଦୁର୍ବଳତାକୁ ଘୋଡ଼ାଇବା ପାଇଁ ସେମାନେ କହିବେ ଯେ ସରକାରଙ୍କ କିଛି କାମ ନାହିଁ।
ଯଦି ମିଳିଯାଉଛି, ସାର୍ବଜନୀନ ହେବ ସାର୍ ସବୁ?
ଦେଖାଯାଉ, ଯଦି ମିଳୁଛି ନାହିଁ ଦେଖାଯାଉ।
ତଦନ୍ତ ଉପରେ ଭରସା ନାହିଁ ସାର୍, ମିଳିବ?
ନାଇଁ, ମିଳିବ କି ନାହିଁ ଦେଖାଯାଉ। 18 ବର୍ଷ କିଛି ହେଲାନି, ବର୍ତ୍ତମାନ ମିଳିବ, ଦେଖାଯାଉ, ଚାଲିଛି ତ। ନାଇଁ, ଆସିବେ, ଆସିବେନି କାହିଁକି? ନ ଆସିଲେ ତ ଆକାଉଣ୍ଟ ଫାର ହେଇଯିବ ସିଏ। Responsibility will be fixed on him. ଆସିବେନି କେମିତି? ସରକାର ଡାକିଛି, ତାଙ୍କର ଯଦି କିଛି ସମ୍ପୃକ୍ତି ନାହିଁ ବା ସମ୍ପୃକ୍ତି ଅଛି, ସେ ଆସିବେ। ସିଏ ଲ ନୋଇଂ ଲୋକ, ଲ ଆବାଇଡ଼ିଂ ଲୋକ, ନିଶ୍ଚୟ ଆସିବେ, ଆସିବାକୁ ବାଧ୍ୟ।